ମଦ୍ୟପ ସ୍ୱାମୀର ଭୟଙ୍କର କାଣ୍ଡ। ଗର୍ଭବତୀ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା। 8 ମାସର ଗର୍ଭବତୀ ଥିଲେ ପତ୍ନୀ। 100 ଟଙ୍କା ନ ଦେବାରୁ ପିଶାଚ ସାଜିଲା ସ୍ୱାମୀ। ଘରକୁ ଆସିଥାନ୍ତେ ନୂଆ ଅତିଥି, ହସ ଖୁସିରେ ପୁରୀ ଉଠିଥାନ୍ତା ପରିବାର। ସମସ୍ତେ ଥିଲେ ଉତ୍ସାହିତ। ହେଲେ ମଦ ଆଗରେ ତୁଚ୍ଛ ଗର୍ଭବତୀ ପତ୍ନୀଙ୍କ ଜୀବନ। ରାକ୍ଷସ ପାଲଟିଗଲା ସ୍ୱାମୀ। ପରିବାରର ସବୁ ସୁଖ ଛଡ଼ାଇ ନେଇଗଲା। ଠେଙ୍ଗାରେ ପିଟିଲା ଆଉ ସାତ ସାତ ଥର ଛୁରୀ ଭୁସି ମାରିଦେଲା। ପୋଲିସ ଏବେ ଅଙ୍କୁର ନାମକ ପତ୍ନୀ ହନ୍ତା ସ୍ୱାମୀକୁ ଗିରଫ କରିଛି। ଗିରଫ ପରେ ଅଙ୍କୁର ନିଜ ଗର୍ଭବତୀ ପତ୍ନୀକୁ ହତ୍ୟା କରିଥିବା ସ୍ୱୀକାର କରିଛି। ଏହାପରେ ପୋଲିସ ତାକୁ ନେଇ ଜେଲ୍ ହାଜତକୁ ପଠାଇ ଦେଇଛି। ଜେରା ବେଳେ ଅଭିଯୁକ୍ତ ଅଙ୍କୁର ସ୍ୱୀକାର କରିଛି ଯେ ସେ ତାର ପତ୍ନୀ ନୀଲମକୁ ମଦ ପିଇବାକୁ 100 ଟଙ୍କା ମାଗିଥିଲା। ହେଲେ ମଦ ପିଇବାକୁ ଟଙ୍କା ନାହିଁ ବୋଲି ନୀଲମ କହିବା ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଏହି ସମୟରେ ଘରେ ଥିବା ଏକ ଠେଙ୍ଗାରେ ପତ୍ନୀ ନୀଲମକୁ ଆକ୍ରମଣ କରିଥିଲା ଅଙ୍କୁର। ଜୀବନ ରକ୍ଷା ପାଇବା ପାଇଁ ନୀଲମ ପଳାଉଥିବା ବେଳେ ଅଙ୍କୁର ତାଙ୍କୁ ଧରି ପକାଇଥିଲା ଆଉ ବାରମ୍ବାର ଛୁରୀ ଭୁସିଥିଲା। ନୀଲମଙ୍କ ଚିତ୍କାର ଶୁଣି ତାଙ୍କ ଶାଶୁ ଦୌଡ଼ି ଆସିଥିଲେ। ହେଲେ ମଦୁଆ ପୁଅରୁ ଆକ୍ରମଣରୁ ସେ ମଧ୍ୟ ବର୍ତ୍ତି ନଥିଲେ। ଧାରୁଆ ଅସ୍ତ୍ରରେ ଅଙ୍କୁର ନିଜ ମାଙ୍କୁ ମଧ୍ୟ ଆଘାତ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶାଶୁ ବୋହୂଙ୍କୁ କେଜିଏମ୍ୟୁ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ନୀଲମଙ୍କୁ ମୃତ ଘୋଷଣା କରିଛନ୍ତି ଆଉ ଶାଶୁଙ୍କ ଚିକିତ୍ସା ଚାଲିଛି। ଏହି ଅମାନୁଷିକ ଘଟଣା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଘଟିଛି। ମଦ ଜଣେ ବ୍ୟକ୍ତିଙ୍କୁ କେଉଁ ସ୍ତରକୁ ନେଇଯାଏ, ତାହା ଏଠାରେ ପ୍ରମାଣିତ ହେଉଛି। 8 ମାସର ଗର୍ଭବତୀ ଥିଲେ ପତ୍ନୀ। 100 ଟଙ୍କା ନ ଦେବାରୁ ପିଶାଚ ସାଜିଲା ସ୍ୱାମୀ। ହସ ଖୁସିରେ ପୁରୀ ଉଠିଥାନ୍ତା ପରିବାର। ହେଲେ ମଦ ଆଗରେ ତୁଚ୍ଛ ଗର୍ଭବତୀ ପତ୍ନୀଙ୍କ ଜୀବନ। ରାକ୍ଷସ ପାଲଟିଗଲା ସ୍ୱାମୀ ଆଉ ଘଟାଇଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଠେଙ୍ଗାରେ ପିଟିଲା ଆଉ ସାତ ସାତ ଥର ଛୁରୀ ଭୁସି ମାରିଦେଲା। ପୋଲିସ ଅଙ୍କୁର ନାମକ ପତ୍ନୀ ହନ୍ତା ସ୍ୱାମୀକୁ ଗିରଫ କରିଛି। ଗିରଫ ପରେ ଅଙ୍କୁର ନିଜ ଗର୍ଭବତୀ ପତ୍ନୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ଏହାପରେ ପୋଲିସ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି। ଜେରା ବେଳେ ଅଭିଯୁକ୍ତ ଅଙ୍କୁର ସ୍ୱୀକାର କରିଛି ଯେ ତାର ପତ୍ନୀ ନୀଲମକୁ ମଦ ପିଇବାକୁ 100 ଟଙ୍କା ମାଗିଥିଲା। ହେଲେ ମଦ ପିଇବାକୁ ଟଙ୍କା ନାହିଁ ବୋଲି କହିବା ପରେ ନୀଲମଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ଘରେ ଥିବା ଏକ ଠେଙ୍ଗାରେ ପତ୍ନୀ ନୀଲମକୁ ଆକ୍ରମଣ କରିଥିଲା ଅଙ୍କୁର। ଜୀବନ ରକ୍ଷା ପାଇବା ପାଇଁ ନୀଲମ ପଳାଉଥିବା ବେଳେ ଅଙ୍କୁର ତାଙ୍କୁ ଧରି ପକାଇଥିଲା ଆଉ ହତ୍ୟା କରିଥିଲା। Bureau report, Debanshu TV.